କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି 14 କିଲୋମିଟର ଦୂରରୁ ଆଜ୍ଞା।
କୋଉ ଗାଁ ଆପଣଙ୍କ?
ବଡ଼ ଗାଁ।
ଆଜି ଜଗନ୍ନାଥଙ୍କର ଦର୍ଶନ ସମସ୍ତେ ତ ଅଭିଳାଷ ରଖିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଜଗନ୍ନାଥଙ୍କର, ପରମବ୍ରହ୍ମଙ୍କର ଦର୍ଶନ, ଏ ଅଭିଳାଷ କାହିଁକି ରଖିଲେ?
ଆଜ୍ଞା, ଏଇଠି ମୁଁ ଚାକିରି କରିଥିଲି କଲେକ୍ଟରେଟ୍ରେ। ତାପରେ ମୁଁ ଏ ଚ୍ୟାନେଲ୍ ବର୍ତ୍ତମାନ 3 କୋଟି 50 ଲକ୍ଷ ଲୋକଙ୍କର ନିଦ ଭାଙ୍ଗି ଦେଇଛି। ପ୍ରକୃତରେ ଜଗନ୍ନାଥ ଆମର ପରମବ୍ରହ୍ମ, ଆମେ ତାଙ୍କୁ ଦର୍ଶନ କଲେ ମୁକ୍ତି ପାଇଯିବା। ଏଇ ହେଉଛି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇ ଚ୍ୟାନେଲକୁ ବହୁତ ଲୋକ ପ୍ରଶଂସା କରୁଛନ୍ତି। ଏ ଚ୍ୟାନେଲକୁ ଲୋକମାନେ କହୁଛନ୍ତି ଯେ ପ୍ରକୃତରେ ଏ ଚ୍ୟାନେଲଟି ଆମର ଆମ ନିଦ ଭାଙ୍ଗି ଦେଇଛି। ଏ ନିଦ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆଗ୍ରହର ଆଜ୍ଞା।
ଆପଣ ତ ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଏବଂ ଉଦ୍ଦେଶ୍ୟ ଯେତେବେଳେ କହିଲେ, ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଲୋକଙ୍କ ହୃଦୟ ମଧ୍ୟରେ ଜଗନ୍ନାଥଙ୍କର ଭାବନା ସୃଷ୍ଟି କରିବା ପାଇଁ ଶତଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ପ୍ରଭୁଙ୍କର କୃପା ନେଇ ଭକ୍ତମାନଙ୍କ ହୃଦୟ ପାଖକୁ ଯାଉଛନ୍ତି। ଆପଣ କେମିତି ଆଜିର ସିଂହଦ୍ୱାରରେ ଠିଆ ହେଇଛନ୍ତି, ଅନୁଭବ କେମିତି କରୁଛନ୍ତି?
କି ଆନନ୍ଦ! ଏ ଆନନ୍ଦ ଠାରୁ ଆଉ ଆନନ୍ଦ ଆଜ୍ଞା ମିଳିବନି। ଏଇ ଆନନ୍ଦଟାକୁ ଆମେ ଅନୁଭବ କରୁଛୁ ଆଜ୍ଞା, ଏଇ ଆନନ୍ଦଟାକୁ ଆମେ ଅନୁଭବ କରୁଛୁ।
କେବଳ କ୍ଷେତ୍ରରେ ଆନନ୍ଦ ସହିତ ପବିତ୍ରତା ମଧ୍ୟ ଲାଭ କରା।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଏ ସମୟ ଆଉ ଆସିବନି। ଏ ପାଦ ପକେଇ ଆର ପାଦ ପକେଇଲେ କ'ଣ ହେବ କହି ହେଉନି। କିନ୍ତୁ ଆମେ ଆପଣଙ୍କ ଚ୍ୟାନେଲ ପାଖରେ ଆଜି ଠିଆ ହେଇ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗେ ଆଗ୍ରହ, ପହଞ୍ଚିଲା ପରେ ଆଜ୍ଞା ସବୁ କଥା କହୁନି।
ବର୍ତ୍ତମାନ ତ ପରମବ୍ରହ୍ମଙ୍କର ଦର୍ଶନ କରିନାହାନ୍ତି, କିନ୍ତୁ ଦର୍ଶନ ଅଭିଳାଷୀ ହୋଇ ଯେତିକି ଆନନ୍ଦିତ ଆପଣ ହେଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପରେ ଆହୁରି ଅନେକ ଆନନ୍ଦିତ ହେବେ ବୋଲି ଆଶା ରଖିଛନ୍ତି।
ନିଶ୍ଚିତ ଆଜ୍ଞା। ୟା ପରେ ଆଉ କ'ଣ ଆଉ ମିଳିବ କ'ଣ? ଆମେ ତ ଚାକିରି କରିଥିଲୁ, ପେନସନ୍ ପାଉଛୁ, ସବୁ କଥା ପାଉଛୁ, ଆଉ ଅସୁବିଧା କିଛି ନାହିଁ। କିନ୍ତୁ ଅସୁବିଧା ପ୍ରଭୁଙ୍କର ଦର୍ଶନ, ଚକ୍ରରାଜଙ୍କୁ ଦର୍ଶନ କରୁଛୁ, ଏଇଠି ଆପଣଙ୍କ ଚ୍ୟାନେଲରେ ଆସି ଉପସ୍ଥିତ ଅଛୁ। ୟାଠୁ ଆଉ ବଳିକିରି କିଛି ଆନନ୍ଦ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ଆପଣଙ୍କ ପରିଚୟ ଟିକେ।
ଆମେ ବାରଙ୍ଗରୁ ଆସିଛୁ, ମୋ ନାଁ ରଶ୍ମି।
ଆଜି ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ଚିନ୍ତା କାହିଁକି ମନ ଭିତରେ ଆଣିଲେ?
ସାରେ, ଆମେ ବାହାରିଥିବୁ ଆସିବା ପାଇଁ କି ଆଖିରେ ଲୁହ ଆସିଯାଉଛି ସାର୍ ମୋର। ବାହାରିଥିବୁ ଆସିବା ପାଇଁ କିନ୍ତୁ ଆସିପାରୁନୁ। କିନ୍ତୁ କାଲି ବସିବାରୁ ଆମେ ଉଠିକିରି ଆସିଛୁ। କାଲିଠୁ ଆସିକିରି ଅପେକ୍ଷା କରିକି ଏଇଠି ପଡ଼ିଛୁ, କେମିତି ଜଗନ୍ନାଥଙ୍କର ଦର୍ଶନ କରିବୁ।
ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଆସି ଅପେକ୍ଷାରତ ରହିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ତ ନିଶ୍ଚିତ ଦର୍ଶନ ହେବ, କିନ୍ତୁ ଏ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆସିବାର କାରଣ କ'ଣ?
ସକାଳ ମାନେ ସକାଳ ପୂଜାଟା ଦେଖିବା ତାର ଅଛି ଆଉ ଅଲଗା ମଜା। ଠାକୁରଙ୍କର ଦର୍ଶନ କରିବୁ ମାନେ ପ୍ରଥମ ସକାଳୁ ତା ଆଳତି ଟାଇମ୍ଟା ଟିକେ, ସେ ସମୟଟା ଭଲ ଟିକେ ଇଏ ଠାକୁରଙ୍କର।
ସକାଳର ଦର୍ଶନ, ବ୍ରହ୍ମ ମୁହୂର୍ତ୍ତର ଦର୍ଶନ ନିଶ୍ଚିତ ଫଳପ୍ରାପ୍ତି ହୋଇଥାଏ। ବିଶେଷ ଭାବରେ ପବିତ୍ରତା ଆନନ୍ଦିତ ପ୍ରଦାନ କରନ୍ତି ମହାପ୍ରଭୁ, କୃପା ପ୍ରଦାନ କରିଥାନ୍ତି। ଆପଣ ଆଜି କେବଳ ଆସିଛନ୍ତି ନା ଆଗରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ହଁ, ଆଗରୁ କେତେ ଥର ଆସିଛୁ, କିନ୍ତୁ କାଲି ଆମେ ଯେମିତି ଆସିଛୁ ମାନେ ନଥିଲା କିଛି ଆସିବାର। ବାବୁ ଆମର ଡ୍ୟୁଟି ଯାଇଥିଲେ, ସିଏ ଆସିକିରି ଶୋଇଲୁ। 4ଟା ଯେମିତି ବାଜିଲା, କ'ଣ ସ୍ୱପ୍ନ ଦେଖିଲେ ଠାକୁରଙ୍କର, କହିଲେ ଚାଲିଯିବା ପୁରୀ। ମୁଁ ବି ଶୋଇଥିଲି, 4ଟା ବାଜିଗଲାଣି, କହିଲେ ଚାଲିଯିବା ପୁରୀ, ଚାଲିଯିବା। ମୁଁ କହିଲି ମିଛରେ କହୁଛ? ନା ନାଇଁ ଚାଲେ। ଆଉ ସତରେ ମୁଁ ଠାକୁର ମୋତେ ଡାକୁଛନ୍ତି, ଆଜି ଯିବା। ମାନେ କିଛି ଆମେ ମାନେ ଠିକ୍ କରିନଥିଲୁ ବି ଯିବା ପାଇଁକି। ପିଲା ବି ଘରେ କେହି ନଥିଲେ, ଘରେ ତାଲା ଦେଇକିରି ଆମେ ଦୁଇ ଜଣ ଯାକ ଆଇଛୁ ହେରି କାଲିଠୁ। ଠାକୁରଙ୍କର ମାନେ ଏମିତି ଆମେ, ମୁଁ ସତ କଥା, ଠାକୁରଙ୍କର ଡୋରି ନ ଲାଗିଲେ କେହି ଆସିପାରିବେନି। ଆମର ସେତିକି ଠାକୁର ଆମକୁ ଇଏ କରିଛନ୍ତି, ମାନେ ବସିବା ଠାରୁ ଆମେ ଉଠିକିରି ଆସିଛୁ। କହିଲେ ମାନେ ମୋ ଆଖିରେ ଲୁହ ଆସିଯାଉଛି।
ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଡକରା ରହିଛି। ତେଣୁ ଯେତେବେଳେ ତାଙ୍କର ଭାବର ଡୋରି ବନ୍ଧା ହୁଏ, ଭକ୍ତର ନିଦ ହଜି ଯାଇଥାଏ। କେବଳ ପ୍ରଭୁଙ୍କ ଦର୍ଶନ କରିବାର ଚେତନା ଚିନ୍ତା ଭିତରେ ତାର ଭରିଥାନ୍ତି ମହାପ୍ରଭୁ। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଜି ବ୍ରାହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଭାଇ, ଆପଣଙ୍କ ନାଁ କ'ଣ?
ଆଜ୍ଞା, କୁଲଦୀପ ନାୟକ। ମୁଁ କାଲିଠୁ ଆସିଛି ଆଜ୍ଞା। ଜୟ ଜଗନ୍ନାଥ ଦର୍ଶନ କଲି ଠାକୁରଙ୍କୁ, ବଡ଼ ସିଙ୍ଗାର ବେଶ ବି ଦେଖିଲି। ବଡ଼ ସିଙ୍ଗାର ବେଶ ସରିଲା, ସରିଲା ପରେ ଅବଢ଼ା ପ୍ରସାଦ ମିଳିଲା ଭଗବାନଙ୍କ କୃପାରୁ, ଖାଇଲି। ତତ୍ପରେ ମୁଁ ବାହାରିଲି ମହୋଦଧିକି।
ମହୋଦଧି ବି ଦେଖିବି, ତାପରେ ସ୍ୱର୍ଗଦ୍ୱାର ଦେଖିଲି। ମୁଁ ଗଲାବେଳକୁ ଏଇ ବାଲି ସାହି ଦେଇ ଗଲାବେଳକୁ କିଛି ଗୋଟେ କୁକୁର ମାନେ ସବୁ ଥିଲେ, ଭୁକାଭୁକି କରୁଥିଲେ। ମୁଁ କହିଲି, ପ୍ରଭୁ, କ'ଣ ଆଉ ଯାଇପାରିବିନି ମହୋଦଧି, ସ୍ୱର୍ଗଦ୍ୱାର। କିଛି ସମୟ ଯେ ପ୍ରଭୁ ଅନ୍ତର୍ଯାମୀ କଲାବେଳକୁ ପ୍ରଣାମ କରିଛି। କିଛି ସମୟ ପରେ ଗୋଟେ ଶବ ଆସିଲେ। ମୁଁ କହିଲି, ଶବ ଅଶୁଭ। ତାଙ୍କ ପଛେ ପଛେ ଚାଲିଛି, ପଛେ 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 ଚାଲିଲି ସ୍ୱର୍ଗଦ୍ୱାର। ଦେଖିଲି ସ୍ୱର୍ଗଦ୍ୱାରରେ ଏଇ ଶେଷ ସମୟ, ଶେଷ ଯାତ୍ରା, ରାମ ନାମ ସତ୍ୟ, ହରି ନାମ ସତ୍ୟ। ଦେଖିଲି। କିଛି ସମୟ ଦେଖିଲା ପରେ ମୁଁ ଆସିଲି। ଧୀରେ ଧୀରେ ଚାଲି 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 ଆମର ଆସୁଥାଏ ସିଂହଦ୍ୱାରକୁ। ଦେଖିଲି ଆଉ ମୋର ବାଟ ନାହିଁ। କିଛି ହୋଟେଲ, ପୁରୀ ହୋଟେଲ ଅଛି, ପୁରୀ ହୋଟେଲ ପାଖରେ ମୁଁ ଦେଖିଲି ଆଉ କିଛି ନାହିଁ। କୁକୁର ବି ଅଛନ୍ତି ବହୁତ ଗୁଡ଼ିଏ। ମୁଁ କହିଲି, ହଉ ପ୍ରଭୁ, କେମିତି କରିବା? ଯାହାକୁ ଅଟକେଇଲି ସେ ଶବ ସଂସ୍କାର କରିକି ଆସୁଛନ୍ତି। ହାତ ଦେଖି ଅଟେଇଲେ, କହିଲେ, ନାହିଁ ଆଜ୍ଞା, ଛୁଆଁ ହେବ। କହିଲେ, ହଉ ଠିକ୍ ଅଛି। ଆଉ ଗୋଟେ ଗାଡ଼ିକୁ ଅଟକେଇଲି, ସିଏ କହିଲା, ମୁଁ ଷ୍ଟେସନରେ ଯିବି। ଆଉ ଗୋଟେ ଗାଡ଼ି କହିଲେ, ମୁଁ ଆଜ୍ଞା ପୋଲିସ ଲାଇନ୍ ଯିବି। ମୁଁ କହିଲି, ହଉ ପ୍ରଭୁ। ମୁଁ ସେଇଠି ମୁଣ୍ଡିଆ ମାରିଲି, ପ୍ରଭୁ ହେ ଚକା ଆଖି, ତ ବଡ଼ଦାଣ୍ଡକୁ ନେଇଯା। ରାତି 2:40 ହେଇଥିବ। ଜଣେ କଳା ରଙ୍ଗର, ମାନେ କଳା ଗଞ୍ଜି ପିନ୍ଧିଛନ୍ତି, ସ୍କୁଟି ନେଇକି ଆସିଲେ, ଗୋରା ତକତକ ହେଇଛନ୍ତି, ଆସିଲେ। ମୁଁ ତାଙ୍କୁ ହାତ ଦେଖାରେ ସିଏ ରହିଲେ। ମୁଁ କହିଲି, ଆଜ୍ଞା, ମୋତେ ଟିକେ ବଡ଼ଦାଣ୍ଡକୁ ନେଇଯାଆନ୍ତୁ। ସେ କହିଲେ, ହଉ ଟିକେ ଅଛି, ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ 5 ମିନିଟ୍ ଭିତରେ ଆସୁଛି। 5ରୁ 10 ମିନିଟ୍ ହେଲା, ମୁଁ ଜଷ୍ଟ କହିଲି, ହଉ ସେ ଆସିବେ କି ନାହିଁ। ମୁଁ ପୁଣି ଚାଲି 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 ଆସିଲି। କିଛି ସମୟ ପରେ ସିଏ ହିଁ ମୋତେ ଆସିଲେ, କହିଲେ, ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି ରହିବାକୁ, ପଳେଇ ଆସିଲେ କେମିତି? ମୁଁ କହିଲି, ହଉ କାଳିଆ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛି, ଯାହା ହେବ ଦେଖା ହେବ। କିଛି ସମୟ ପରେ ସିଏ ମୋତେ ଆଣିକି ସିଂହଦ୍ୱାର ସାମ୍ନାରେ ଛାଡ଼ିଲେ। ମୁଁ କହିଲି, ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ହିଁ ବୁଝିପାରିଲ, ଆଉ କେହି ନାହାନ୍ତି ନେବାକୁ ମୋତେ। ରାତି 2ଟାରୁ 2:45 କି 3ଟା ହେବ, ମୁଁ ଆସିଲି ଏଠି ବଡ଼ ସିଂହଦ୍ୱାର ସାମ୍ନାରେ। କୋଟି ଅନନ୍ତ କୋଟି ଦଣ୍ଡବତ, ହେ ପ୍ରଭୁ କାଳିଆ ଠାକୁର, ମୋତେ ନେଇକି ପଳେଇ ଆସିଲେ। ତତ୍ପର୍ଯ୍ୟରେ ମୁଁ ଦେଖିଲି, ଜଲ୍ଦି ଜଲ୍ଦି ଗାଧ ପାଧ କରି ସ୍ନାନ, ବ୍ରହ୍ମ ମୁହୂର୍ତ୍ତରେ ଗାଧେଇକି ଆଜି ଠାକୁରଙ୍କୁ ଦର୍ଶନ କରିବି, ବ୍ରହ୍ମ ମୁହୂର୍ତ୍ତର ଦର୍ଶନ, ସେଥିପାଇଁ ମୁଁ ଆସିଛି।
ନିଶ୍ଚିତ ଭାବରେ ଆପଣଙ୍କର ଉତ୍କଣ୍ଠା ପ୍ରଭୁଙ୍କ ପ୍ରତି ଶରଣାପନ୍ନ ଭାବ ନେଇଛି। ଯେତେବେଳେ ଦର୍ଶନ କରିବେ, କହିଦେଲେ କିଭଳି ଭାବରେ ଆସିଲେ, କେଉଁ ମାର୍ଗ ଦେଇ ଆସିଲେ। ମହାପ୍ରଭୁ ପ୍ରତି ମାର୍ଗରେ ଆପଣଙ୍କୁ ସହଯୋଗ କରିଛନ୍ତି। କେବଳ ଆପଣଙ୍କର ଅଭିଳାଷ ଯେଉଁ ଅଛି ଦର୍ଶନ କରିବାର, ଯେତେବେଳେ କରିବେ କେମିତି ଅନୁଭବ କରିବେ?
ଅନୁଭବ ଜଗନ୍ନାଥଙ୍କୁ ତ ଅନୁଭବ କହିଲେ ନ ସରେ। ସିଏ ଚିନ୍ତାମଣି, ସିଏ ହିଁ ଚିନ୍ତା କରୁଛନ୍ତି ଆମେ କ'ଣ ପାଇଁ ଆସିଛେ। ଦେଖିବା, ଭଜନ କୀର୍ତ୍ତନ ହେବ, ଠାକୁରଙ୍କର ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପରେ ମଇଲମ ବେଶ, ବେଶ ଯେମିତି ବଢ଼ି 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 ଯାଏ। ତାପରେ ଦ୍ୱାର ବିଜୟ ଦ୍ୱାରରୁ ଜଗନ୍ନାଥଙ୍କୁ ଦର୍ଶନ କରିକି ପତିତପାବନଙ୍କୁ ପ୍ରଣାମ କରି ପୁଣି ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ ସେବାରେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଯେଉଁ ବକ୍ତବ୍ୟ ରହିଛି। ନିଶ୍ଚିତ ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର। ସାର୍, ଟିକେ ଆପଣଙ୍କ ପରିଚୟ।
ସାର୍, ଦିଲୀପ କୁମାର ସ୍ୱାଇଁ, ଜଗତସିଂହପୁର ଆସିଛି।
କାଳିଆର ଦର୍ଶନ ଏ ଚିନ୍ତା ଆଜି କେମିତି ଆପଣଙ୍କୁ?
ନାଇଁ, ହଠାତ୍ ମୋର ଜଣେ ସାଙ୍ଗ ମୋତେ ଫୋନ୍ କଲେ ରାତି 9ଟା ବେଳେ, କହିଲେ, ଭାଇ ଟିକେ ଚାଲ ଆଜି ପୁରୀ ଯିବା, ଠାକୁରଙ୍କୁ ଦର୍ଶନ କରି ଆସିବା। ହଠାତ୍ ମୁଁ ତାଙ୍କୁ ମନା କରିପାରିଲି ନାହିଁ। ମୁଁ କହିଲି, ନାଇଁ, ବହୁତ ଥର ଯାଇଛି, କାଳିଆ ଦର୍ଶନ ବି କରିଛି, ବହୁ କଷ୍ଟରେ କରିଛି, କିନ୍ତୁ ଏ ବ୍ରହ୍ମ ମୁହୂର୍ତ୍ତରୁ କେବେ କରିନଥିଲି। ଆଜି ସେଥିପାଇଁ ମନ ହେଲା, ପଳେଇ ଆସିଛି ଦେଖିବା ପାଇଁ ଠାକୁରଙ୍କୁ। ଆଉ ଭାବୁଛି ଠାକୁରଙ୍କୁ ଦର୍ଶନ କରି ଦୁଃଖ ଟିକେ ଜଣେଇବି, ଯିବି ଆଉ।
ନିଶ୍ଚିତ ଭାବରେ ଯେଉଁ ଅଭିଳାଷ ରଖିଛନ୍ତି, ଚିନ୍ତା କରିଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ହାତରେ ଗୋଟେ ନଡ଼ିଆ ଧରିଛନ୍ତି, ଶ୍ରଦ୍ଧାର ସୁମନ ଆପଣ ଆଣିଛନ୍ତି। ମହାପ୍ରଭୁ ପ୍ରକୃତରେ ନଡ଼ିଆ ଗ୍ରହଣ କରନ୍ତି ଭକ୍ତମାନଙ୍କଠାରୁ?
ନିଶ୍ଚିତ ଆଜ୍ଞା, ବହୁ କିମ୍ବଦନ୍ତୀ ଅଛି। ଦାସିଆ ବାଉରୀଠୁ ମହାପ୍ରଭୁ ମଧ୍ୟ ସ୍ୱହସ୍ତରେ ନଡ଼ିଆ ନେଇଥିଲେ ବୋଲି ଆମର ହିନ୍ଦୁ ଧର୍ମରେ ବର୍ଣ୍ଣିତ ଅଛି। ତେଣୁକରି କାଳିଆ ସାଆନ୍ତ ତ ନଡ଼ିଆ ପ୍ରିୟ। ପ୍ରଥମ ଗଛରେ ନଡ଼ିଆ ଫଳିଲେ ପ୍ରଥମ ଆସେ କାଳିଆ ପାଖକୁ। ତେଣୁକରି ଗୋଟିଏ ଶ୍ରଦ୍ଧାରେ ଆଣିଛୁ ଆଉ ଭୋଗ ଲଗାଇବୁ, ଶ୍ରଦ୍ଧାରେ ଆଣିଛୁ।
ବିଶେଷ ଭାବରେ ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଆପଣଙ୍କର କାହିଁକି ସୃଷ୍ଟି ହେଲା?
କୋଟି ବ୍ରହ୍ମାଣ୍ଡର ଆରାଧ୍ୟନାଥ ଶ୍ରୀ ଜଗନ୍ନାଥ, ସମସ୍ତଙ୍କର ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ, ଆଉ ବ୍ରହ୍ମାଣ୍ଡର ନାଥ ବି ସେ। ତେଣୁକରି ତାଙ୍କ ପାଇଁ ସବୁ ଲୀଳା, ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟପୁରରେ। ତେଣୁକରି ବିଶ୍ୱାସ ଅଛି, ହିନ୍ଦୁ ଧର୍ମ ପରମ୍ପରା ଅଛି, ବିଶ୍ୱାସ ଅଛି। ବିଶ୍ୱାସ ନଥିଲେ ତ ଜଗତ ଆତଯାତ ହୁଅନ୍ତା ନାହିଁ। ତେଣୁ ସେଇ ବିଶ୍ୱାସ ନେଇ ଆମେ ବି ଚାଲିଛୁ ଆଜ୍ଞା।
ବିଶ୍ୱାସର ଭାବରେ ଆପଣ ବିଶ୍ୱାସ ଠାକୁରଙ୍କୁ ଦର୍ଶନ କରିଛନ୍ତି ଅନ୍ତର ଭିତରେ। କାରଣ ପ୍ରତ୍ୟେକ ଲୋକ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ବିଶ୍ୱାସ ଟିକକ ତାଙ୍କ ହୃଦୟରେ ଥାଏ, ଆଉ ସବୁ ମହାପ୍ରଭୁ ତାଙ୍କୁ ପ୍ରାପ୍ତି କରାନ୍ତି।
ଜୟ ଜଗନ୍ନାଥ। ପ୍ରଥମ ମୂଳଟି ଗୋଟେ ଭାଗବତରେ ଆମର ମୂଳଟି ଅଟଇ ବିଶ୍ୱାସ।
ତେଣୁ ସବୁ ମୂଳରେ ବିଶ୍ୱାସ, ବିଶ୍ୱାସ ନଥିଲେ କିଛି ନାହିଁ। ସେଇ ଦେହ ବି କାଠ ହେଇଯିବେ, ସେଇ ଦେହ ବି କଥା କହିବେ। ତେଣୁ ବିଶ୍ୱାସର ମୂଳରେ ସବୁ ଭଗବାନ। ଏଇଟା ଆମର ହିନ୍ଦୁ ଧର୍ମରେ ପ୍ରଥମ ଅଛି, ପ୍ରଥମ ହିଁ ବିଶ୍ୱାସ ହିଁ ଠିକ୍। ଆମେ ସେଇ ବିଶ୍ୱାସ ନେଇ ଆଜି ଜଗତସିଂହପୁରରୁ ରାତି 9ଟା 10ଟାରେ ଆମେ ପଳେଇ ଆସିଛୁ ଦେଖିବା ପାଇଁ ଠାକୁର।
ଆଜି ନିଶ୍ଚିତ ଅଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ମିଳିବ?
ଆଜ୍ଞା, ନିଶ୍ଚିତ ଅଛି, ନିଶ୍ଚିତ ଆମେ ଦର୍ଶନ କରିବୁ ବୋଲି ଆଶା ରଖିଛୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କୁ। ଏଇ ଭାବନା, ଚିନ୍ତା, ଏକନିଷ୍ଠା ରହୁ ଯେ ମହାପ୍ରଭୁଙ୍କର ଯେମିତି ହେଲେ ଆମେ ଦର୍ଶନ କରିବୁ, ମହାପ୍ରଭୁ ଦର୍ଶନ ଦେବେ। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ କ'ଣ?
ନାଁ ହେଲା ରାମଚନ୍ଦ୍ର ଦଳାଇ ଆଜ୍ଞା।
ଆଜି କେମିତି ଆସିଲେ? କାହିଁକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆପଣଙ୍କର ମନେ ପଡ଼ିଗଲା?
ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ମନେ ପଡ଼ିଲା। ମୁଁ ଗୋଟେ ଘର କରୁଛି ତ, ସେଥିପାଇଁ ଟିକେ ପ୍ରଭୁଙ୍କ ପାଖକୁ ଆସିଛି ଆଉ ବହୁତ ଆଶା ରଖି ଆଉ।
ନୂଆ ଘର ତିଆରି କଲେ ପ୍ରଭୁଙ୍କର କୃପା ଆଶୀର୍ବାଦ ଟିକେ ଦରକାର ପଡ଼ିଥାଏ।
ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଆଉ ଇଏ ତ ଆମର ବଡ଼ ଦେବତା, ଆଉ ସେଥିପାଇଁ ଆମେ ଆଇଛୁ ପ୍ରଭୁଙ୍କ ପାଖରୁ। କାଲି ରାତି 9ଟା ଠାରୁ ଆସି ଏଠି ଅପେକ୍ଷା କରିଛୁ ଆଉ।
ଆପଣ ତ ଘର ତିଆରି କଲେ, ମହାପ୍ରଭୁଙ୍କର ଭୂମିକା କ'ଣ ରହିଥାଏ?
ମହାପ୍ରଭୁଙ୍କର ଆମର ଯେତେବେଳେ ଇଏ ବଡ଼ ଠାକୁର, ବଡ଼ ଦେବତା ଇଏ, ଆଉ ସେଥିପାଇଁ ଆମର ଭୂମିକା ଅଛି ଆଉ ଠାକୁରଙ୍କ ପ୍ରତି ଆଉ।
ତାଙ୍କର ଆଶୀର୍ବାଦ ରହିଲେ ସହଜରେ କୌଣସି ନିର୍ବିଘ୍ନରେ ଘର ନିର୍ମାଣ ହେଇଯିବ।
ହେଇଯିବ, ନିର୍ମାଣ ହେଇଯିବ ଘରଟା ଆଉ ଶୀଘ୍ର।
ବିଶ୍ୱାସ ଆଜି ପ୍ରତ୍ୟେକ ଓଡ଼ିଆ ରଖିଛନ୍ତି। ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ସୁଚିସ୍ମିତା ଦାସ।
କେଉଁଠୁ ଆସିଛନ୍ତି?
ପୁରୀ ସହର।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁ ଆପଣଙ୍କର ସଦିଚ୍ଛା ନେଇ ଆସିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଭକ୍ତି ସମସ୍ତଙ୍କର ରହିଛି, ଆଉ ଜଗନ୍ନାଥଙ୍କୁ ଆମେ ସବୁଦିନ ଦର୍ଶନ କରିବାକୁ ଆସ, ଆଳତି ଦର୍ଶନ କରିବାକୁ, ଆଉ ତାଙ୍କୁ ଦିନେ ନ ଦେଖିଲେ ଆମକୁ ବହୁତ ଭଲ ଲାଗେ ନାହିଁ କିଛି। ତେଣୁ ସେ ସମୟ ହେଇଗଲେ ସେ ସ୍ୱତଃପ୍ରବୃତ୍ତ ଭାବରେ ଆମର ଶୀଘ୍ର ଆମେ ଉଠିଯାଉ, ପୁଣି ଚାଲି ଆସୁ। ସେଇ ଜଗନ୍ନାଥ ହିଁ ଆମର ସବୁକିଛି। ତେଣୁ ତାଙ୍କରି ଦର୍ଶନ ପାଇଁ ହିଁ ଆମେ ସବୁଦିନ ନିତ୍ୟ ନୈମିତ୍ତିକ କାମ ସରି କେମିତି ଶୀଘ୍ର ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ପୁଣି ଆମ କାମରେ ଆମେ ଲାଗିଯିବୁ। ପୁଣି ସେଇ ବିଶ୍ୱାସ, ଭରସା, ଭକ୍ତି ରହିଛି ଆମ ମଧ୍ୟରେ।
ଦର୍ଶନର ଅଭିଳାଷ, ଦର୍ଶନର ପରେ କ'ଣ ପ୍ରାପ୍ତି ଏ ଜୀବ ମିଳିଥାଏ?
ନିଶ୍ଚିତ ଭାବରେ ବହୁତ ଆତ୍ମା ସ୍ତୁତି ମିଳେ। ବହୁତ ମୁଁ ବହୁତ ଗୁଡ଼ିଏ କବିତା ଲେଖିଛି, ବହୁତ ଗୁଡ଼ିଏ ଗଳ୍ପ ଲେଖିଛି। ତାଙ୍କ ଭିତରେ ଜଗନ୍ନାଥର ଅନୁଭୂତି କ'ଣ ରହିଛି ବିଭିନ୍ନ ପ୍ରକାର ମୋର ରହିଛି। ପ୍ରତିଲିପି ଗୋଟେ ଆପଣଙ୍କର ଡିଜିଟାଲ ମାଧ୍ୟମରେ ଗୋଟେ ପ୍ରତିଲିପି ଆରମ୍ଭ କରୁଛି। ତେଣୁ ବହୁତ ଗୁଡ଼ିଏ ଲେଖା ମୋର ମଧ୍ୟ ବାହାରିଛି ଜଗନ୍ନାଥଙ୍କ ସମ୍ପର୍କିତ। ତେଣୁ ଜଗନ୍ନାଥଙ୍କ ଅନୁଭୂତି ବହୁତ କିଛି ଅଛି। ଆଉ ଦିନେ ମୁଁ ଫେରୁଛି ସ୍କୁଟିରେ, ବହୁତ ଗୁଡ଼ିଏ ବର୍ଷା ପବନ ଝଡ଼ ଆରମ୍ଭ ହେଇଯାଇଛି। ମୁଁ ଆସିଲି, ପ୍ରଭୁଙ୍କୁ ଦର୍ଶନ କଲି, ଫେରୁଛି। ଫେରିବା ବାଟରେ ଠିକ୍ ଡାକ୍ତରଖାନା ବଳଗଣ୍ଡି ଛକରେ ହେଇଛି, ବହୁତ ଗୁଡ଼ିଏ ପାଣି ଭର୍ତ୍ତି ହେଇଗଲା ଆଉ ସେଇଠି ସ୍କୁଟିର ଷ୍ଟାର୍ଟଟା ବି ବନ୍ଦ ହେଇଗଲା। ମୁଁ କହିଲି, ପ୍ରଭୁ, ଯିବି କେମିତି? ସେତେବେଳେ ମୁଁ ଦେଖିଲି ଗୋଟେ ସ୍କୁଟିରେ 2 ଜଣ ପୁଅ, 16-17 ବର୍ଷର ପୁଅ ସେଇଠି ଓହ୍ଲେଇ ପଡ଼ିଲେ। ଆଉ ଗୋଟିଏ ପୁଅ ଆରମ୍ଭ ହେଇକି ମୋର ସ୍କୁଟିଟାକୁ ଏମିତି ମୋଡ଼ିଦେଲା ଯାହାଦ୍ୱାରା କି ଷ୍ଟାର୍ଟ ମଧ୍ୟ ହେଇଗଲା। ଆଉ ମୁଁ ଭାବିଲି ସେଇ ଜଗନ୍ନାଥ ହିଁ ସବୁକିଛି, ସେଇ ହିଁ ମୋତେ ବାଟ ଦେଖେଇଥିଲେ, ଆସିବାର ପଥ ଦେଖେଇଥିଲେ ଏବଂ ଯିବାର ପଥ ମଧ୍ୟ ଦେଖେଇଲେ। ତେଣୁ ମୋର ବହୁତ କିଛି ଅନୁଭୂତି ରହିଛି ଜଗନ୍ନାଥଙ୍କୁ ନେଇକରି, ଆଉ ସେଇ ଜଗନ୍ନାଥ ହିଁ ମୋର ସବୁକିଛି।
ମହାପ୍ରଭୁଙ୍କୁ ଯଦି ସମର୍ପି ଯାଇଥିବା, ସମର୍ପିତ ଭାବରେ ମହାପ୍ରଭୁଙ୍କର ପଦାରବିନ୍ଦକୁ ଆଶ୍ରିତ ହୋଇଥିବା, ଆଶ୍ରୟ କରିଥିବା, ନିଶ୍ଚିତ ଭାବରେ ଚଲାପଥର କୌଣସି ଭୟ ଆସିନଥାଏ।
ନିଶ୍ଚିତ। ଆଉ ଗତ କୋଭିଡ଼ 21ରେ ମୋର ହଜବେଣ୍ଡଙ୍କର ଦେହାନ୍ତ ହେଲା। ଆଉ ମୁଁ ସେଇ ଜଗନ୍ନାଥଙ୍କର ସେଇ ସିଂହଦ୍ୱାରରେ ଯେଉଁ ଭଜନ ହେଉଥାଏ, ମୁଁ ସବୁବେଳେ ସେଠିକି ଆସେ। ଆଉ କାହିଁ ଯେ ଏମିତି ହେଲା ମୁଁ ସେ କଥା କହିପାରିବିନି, ସେ କଥା ମୁଁ ନିଜେ ବ୍ୟକ୍ତ ବି କରିପାରିବିନି। କିନ୍ତୁ ସେଇ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଆଶ୍ରିତ, ସେଇ ଜଗନ୍ନାଥ ହିଁ ମୋର ସବୁକିଛି।
ନିଶ୍ଚିତ ଭାବରେ ମହାପ୍ରଭୁ କୃପା ଆପଣଙ୍କ ପ୍ରତି ରହୁ, ଜୀବନର ଚଲାପଥ ମହାପ୍ରଭୁ ନିଶ୍ଚିତ ଭାବରେ ସୁଫଳ ଦିଅନ୍ତୁ। ଦେଖୁଛନ୍ତି, ଭକ୍ତ ସବୁବେଳେ ପ୍ରଭୁଙ୍କର ଚିନ୍ତାରେ ରହିଥାନ୍ତି। ଯେଭଳି ଭାବରେ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ପ୍ରଭୁ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ଚିନ୍ତା ନିଶ୍ଚିତ ଭାବରେ କରିଥାନ୍ତି। ଆପଣଙ୍କ ନାଁ କ'ଣ?
ସତ୍ୟଭାମା ରଣା।
କେଉଁଠୁ ଆସିଛନ୍ତି?
କେଉଁଝରରୁ ଆସିଛି।
କେଉଁଝରରୁ ଆଜି ମହାପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚିଗଲେଣି କେବଳ ଦର୍ଶନ ପାଇଁ?
କାଲିଠୁ ଆସିଲିଣି, ଆସିକି ଏ ବ୍ୟାରିକେଡ଼ ଭିତରେ ଶୋଇଥିନି ଆଜ୍ଞା। ମୋର ବହୁତ ଦୁଃଖ, ମହାପ୍ରଭୁକୁ ଜଣେଇବାକୁ ଆସିଛି। ମୁଁ ବହୁତ ଦୁଃଖୀ ଆସିଛି, ସେ କାଳିଆକୁ ଦୁଃଖ ଜଣେଇନି। ମୋ ଭଳିଆ ଦୁଃଖ ସଂସାରର କାହାର ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖୁଛନ୍ତି ଭକ୍ତମାନ।